ଚିତଉ ଅମାବାସ୍ୟା ଉପଲକ୍ଷେ ମୁଁ ଆଜି ଦୁଇ ରକମର ଚିତଉ ପିଠା ଦେଖେଇବି। ଦେଖୁଛନ୍ତି, ଗୋଟେ ହେଉଛି ଆମର ବଡ଼ ଟାଇପ୍ର, ଯେମିତି ଅଥେଣ୍ଟିକ୍ ଟାଇପ୍ର ଆମେ କରୁ ସେଇ ଟାଇପ୍ର। କିନ୍ତୁ ଏତେ ସଫ୍ଟ କେମିତି ହେଇଛି, ଏତେ ଜାଲିଦାର କେମିତି ହେଇଛି, ଯଦି ପୁରା ଦେଖିବେ, ପୁରା ଏକଦମ ମୁଁ ଦେଖେଇଛି ଟିପ୍ସ ସହିତ, ଆପଣ ଏଇ ଟାଇପ୍ର ବି ଚିତଉ ପିଠା କରିପାରିବେ। ଆଉ ଗୋଟେ ଛୋଟ ଛୋଟ ଚିତଉ ପିଠା କରିଛି, ସେ ଏଟ୍ ଏ ଟାଇମ୍ ବହୁତ କରିପାରିବେ, ଆଉ ସେଇଟା ବି ବହୁତ ସଫ୍ଟ ହେଇଥାଏ ଆଉ ପୁରା ଜାଲିଦାର ହେଇଥାଏ। ଏଇ ଟାଇପ୍ର ଚିତଉ ପିଠା ମୁଁ ଦୁଇ ରକମ ଦେଖେଇବି, ଦୁଇଟାକ ବହୁତ ଟେଷ୍ଟି ଲାଗେ। ତ ଚାଲନ୍ତୁ, ମୁଁ ଏମିତି ଗୋଟେ କଫି ମଗ୍ରେ ଗୋଟେ ମଗ୍ ନେଇଛି ଅରୁଆ ଚାଉଳ। ଆପଣ ଗିନା ହଉ ଯେ ଗ୍ଲାସ୍ ହଉ, ମେଜରମେଣ୍ଟ ଗୋଟେ ରଖିବେ। 3-4 ଥର ଧୋଇ ସାରିଲା ପରେ ପାଣି ଦେଇକି 3-4 ଘଣ୍ଟା ରଖିଦେବେ, ଯେମିତି ଚାଉଳଟା ପୁରା ନରମ ହେଇଯିବ। ନୂଆ ଚାଉଳ ନେଲେ ତ ବହୁତ ବଢ଼ିଆ ହୁଏ, ଆଉ ଟିକେ ପୁରୁଣା ପୁରୁଣା ନେଲେ ଟିକେ ବେଶୀ ସମୟ ବତୁରାଇବାକୁ ପଡ଼ିବ। କ୍ଷୀର ନେଇକି ୟାକୁ ବାଟିବା, ବେଶୀ କ୍ଷୀର ଦିଆହେବନି, ଯେମିତି ଚାଉଳଟା ଜଷ୍ଟ ବୁଡ଼ି ରହିବ, କ୍ଷୀର କିଛି ବଳିଗଲା, କାରଣ ଆମ ଚାଉଳ ବି ପାଣି ଅବଜର୍ଭ କରିଥାଏ। ବେଶୀ ପାଣିଆ ହେଇଗଲେ ପିଠାଟା ମୋଟେ ଭଲ ହେବନି, ପୁରା ଚେପ୍ଟା ହେଇଯିବ, ସେଥିପାଇଁ ଟିକେ ଦେଖିବେ। ଏବେ ସେଇ କପ୍ରେ କୋରା ନଡ଼ିଆ ଗୋଟେ କପ୍ ନିଆହେଲା। ମନେ ରଖନ୍ତୁ, ଯେତିକି ଚାଉଳ ସେତିକି ନଡ଼ିଆ ନେବେ। ଚିନି 2 ଟେବୁଲ୍ ସ୍ପୁନ୍ ପଡ଼ିଲା, ଟିକେ ମିଠା ହେଲେ ପିଠାଟା ବଢ଼ିଆ ଲାଗେ। ଆଉ ଯଦି ବେଶୀ ମିଠା ଖାଉଛନ୍ତି, ଆଉ 2 ଚାମଚ ଚିନି ପକାଇଦେବେ। ଏଇ ଟାଇପ୍ର କରିକିରି ହାତରେ ଭଲକି 6-7 ମିନିଟ୍ ଫେଣ୍ଟି ସାରିଲା ପରେ ଏଠି ମୁଁ ଖାଇବା ସୋଡ଼ା 1/4 ଟି ସ୍ପୁନ୍, ଅଳ୍ପ 1/4 ଟି ସ୍ପୁନ୍ ଖାଇବା ସୋଡ଼ା ପଡ଼ିଲା। ତାକୁ ରଖିଦେବେ ଘୋଡ଼େଇକି, ରାତି ସାରା ରଖିଦେବେ। ରଖିଦେଲେ ସେ ସକାଳେ ଦେଖାଉଛି ଫର୍ମେଣ୍ଟେସନ୍ ବଢ଼ିଆ ହେଇଛି, ଯେଉଁ ପାଣିଆ ପାଣିଆ ଥିଲା ପୁରା ବଢ଼ିଆ ଟାଇପ୍ର ହେଇଯାଇଛି। ଆଉ ମୋଟେ କ୍ଷୀର କି ପାଣି କିଛି ମିଶା ହେବନି, ନହେଲେ ପାଣିଆ ହେଇଯିବ। ଭଲକି ଟିକେ ଫେଣ୍ଟିଲା ପରେ ଏବେ ତା ଦେହରେ ଲୁଣ ପଡ଼ିଲା ଆଉ ଗୁଜୁରାତି ଗୁଣ୍ଡ, ଗୁଆ ଘିଅ 2 ଟେବୁଲ୍ ସ୍ପୁନ୍। ଏବେ ଲୁଣ ପକାଇବେ, ରାତିରୁ ପକାଇବେନି, ନହେଲେ ଖଟା ହେଇଯାଏ ଲୁଣ ପକାଇଲେ। ଗୁଜୁରାତି ଗୁଣ୍ଡର ବାସ୍ନା ବଢ଼ିଆ, ଘିଅ ବି ବହୁତ ସଫ୍ଟ କରିବ। ଏଇ ଟାଇପ୍ର ମୁଁ 5 ମିନିଟ୍ ଫେଣ୍ଟିଲା ପରେ ଦେଖନ୍ତୁ କେମିତି ହେଇଛି। ଅତି ପାଣିଆ ହେଇନି, ନହେଲେ ବୋହିଯିବ। ଏମିତି ବଢ଼ିଆ ଟାଇପ୍ର କରିବେ। ଏବେ ଟିକେ ତଳ ଗହରିଆ ବାଲା କରେଇ ନିଆଯିବ। ଏମିତିରେ ଟିକେ ତେଲ ସ୍ପ୍ରେ କରିକି ଚାରିଆଡ଼େ ତେଲଟା ଲଗେଇ ସାରିଲା ପରେ ବାସ୍, ଗୋଟେ ବଡ଼ ଡୁଆ ଆଣିକିରି ଗୋଟେ ଡୁଆ ଗୋଟେ ଜାଗାରେ ପକାହେବ। ପକାଇ ଦେଇକି ତାକୁ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବେ। ଗୋଟେ ମିନିଟ୍ ଘୋଡ଼େଇ ସାରିଲା ପରେ ଯାଇକି ପାଣି ଦେବେ, ସାଙ୍ଗେ ସାଙ୍ଗେ ପାଣି ଦେବେନି। 4-5 ଟେବୁଲ୍ ସ୍ପୁନ୍ ପାଣି ଦେଇଦେଇକି 5 ମିନିଟ୍ ଘୋଡ଼େଇ ଦେବେ ସିଝିବା ପର୍ଯ୍ୟନ୍ତ। ଧୀମା ନିଆଁରେ କରିବେ, ତଳଟା ପୋଡ଼ିବନି। ଏବେ ସେଇଟା ମୁଁ ମାନେ କାଢ଼ିଦେଲି, ବଢ଼ିଆ ଫୁଲିଥିଲା। ଏବେ ଏମିତି ଆପମ ପଟରେ ଟିକେ ତେଲ ସ୍ପ୍ରେ କରିକିରି ଗୋଟେ ଗୋଟେ ବଡ଼ ସ୍ପୁନରେ ପକାଇଦେବେ। ପୁରା ଭର୍ତ୍ତି କରିବେନି, କାରଣ ସେ ଫୁଲିବ। ଉପରେ ଓଦା କନା ରଖିଦେବେ ଯେ ବଢ଼ିଆ ଟାଇପ୍ର ହେବ, ବେଶୀ ହିଟ୍ ହେବନି ଆଉ ବଢ଼ିଆ ଟାଇପ୍ର ସିଝିବ। ସିଝିବା ଦରକାର ନା। ଦେଖନ୍ତୁ, ତଳଟା କିଛି ପୋଡ଼ିନି, କିନ୍ତୁ ବଢ଼ିଆ ଭାବରେ ଫୁଲିଛି। ହେଇଗଲା ମୋ ଛୋଟ ମିନି ମାନେ ଚିତଉ ପିଠା। ଏବେ ୟାକୁ କ୍ଷୀର ଦେଇକି ଖାଇଲେ ନା ଆହୁରି ବଢ଼ିଆ ଲାଗିବ। ଏମିତି କ୍ଷୀରରେ ପକାଇଦେବେ, କିଛି ରାବିଡ଼ି ଦେଇଦେବେ, ଡ୍ରାଇ ଫ୍ରୁଟ୍ସ ଦେଇଦେବେ, ହେଲେ ଛୋଟରୁ ବଡ଼ ସମସ୍ତେ ସେ କ୍ଷୀରବାଲା ମାନେ ଚିତଉ ପିଠା ବହୁତ ଖୁସିରେ ଖାଇବେ। ଦୁଇଟା ତ ବଢ଼ିଆ ଲାଗିଲା। ଆପଣଙ୍କୁ କେଉଁଟା ବଢ଼ିଆ ଲାଗିଲା ମୋତେ କମେଣ୍ଟ କରନ୍ତୁ। କରନ୍ତୁ ନା ଏମିତି ଚିତଉ ପିଠା।